ଅପେରା ରାଇଜରେ ଆଳି ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ରନାଥ ଶର୍ମା 66 ବର୍ଷ ବୟସରେ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ଦେଇଛନ୍ତି ତାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମା। ଏଭଳି ଦୁଃଖଦ ଖବର ପାଇବା ପରେ ସମଗ୍ର ଆଳି କନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ ହସ୍ପିଟାଲରେ ପହଞ୍ଚିଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଅତନୁ ସବ୍ୟସାଚୀ ନାୟକ ପହଞ୍ଚି ଶେଷ ଦର୍ଶନ କରିବା ପରେ ବିଧାନସଭା ଅଭିମୁଖେ ନିଆଯାଇଥିଲା ଏବଂ ସେଠାରେ ସମସ୍ତ ବିଧାୟକ ସହିତ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ କଂଗ୍ରେସ ବାସଭବନ ପରେ କେନ୍ଦ୍ରାପଡ଼ା ଆଳି ବାସଭବନକୁ ନିଆଯାଇଥିଲା। ଛତ୍ରପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯିବ ଏବଂ ତାଙ୍କ ଉଦ୍ୟମରେ ଅନେକ ଜାତୀୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ଶୁଣିବା ଅଞ୍ଚଳବାସୀଙ୍କ ଠାରୁ କଣ କହୁଛନ୍ତି ସମାଜସେବୀମାନେ।
ଦେବେନ୍ଦ୍ର ଶର୍ମାଙ୍କ ଦେହାନ୍ତ ଘଟିଛି, କ'ଣ କହିବେ?
ମୋର ମନେ ଅଛି 2012 ମସିହା ଅଗଷ୍ଟ 4 ତାରିଖର କଥା। ମୋତେ ବିଜୁ ଜନତା ଦଳର କିଛି କର୍ମୀ ଜବରଦସ୍ତି ରାତିରେ ଭୂଇଁପୁର ପୋଲଠାରେ ମାନେ ଆଟାକ୍ କରିବା ସହିତ ତତ୍କାଳୀନ ଜଣେ ମହାନ୍ତି ବାବୁ ବୋଲି ଜଣେ ଅଫିସର ଥାଆନ୍ତି, ଜବରଦସ୍ତି ଥାନାକୁ ନେଇକରି ଗଲେ ଏବଂ ମୋ ଉପରେ ଗୋଟେ ରେପ୍ କେସ୍ ଲଗାଇଲେ। ଏଇଟା ସାରା ଓଡ଼ିଶାବାସୀ ଜାଣିବା ବି ଦରକାର। ଏ କଥା ବି ବେଳେବେଳେ ମୋ ଉପରେ ଉଠେ। ସେତେବେଳେ ମୋର ଜେଜେମା ଯିଏ, ସେ କଂଗ୍ରେସରୁ ଜିତିଥାନ୍ତି। ଦେବବାବୁଙ୍କ ପାଖରେ ଯେତେବେଳେ ଯାଇକି ଖବରଟି ପହଞ୍ଚେ, ଦେବବାବୁ, ମୁଁ ଥାନାରେ ବସିଥାଏ, ମୋତେ ବସେଇଥାନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ ଲାଉଡ଼ ସ୍ପିକରଟେ ଦେଇକରି ସେ ମହାନ୍ତି ବାବୁ ଯିଏ କଥା ହେଉଥାନ୍ତି, ମହାନ୍ତି ବାବୁଙ୍କୁ ସେ ପଚାରୁଛନ୍ତି ଯେ ଆଜ୍ଞା, ଯେଉଁ ପିଲାକୁ ଆପଣ ଧରିଛନ୍ତି, ଆପଣ ଷ୍ଟାଫ୍ କେତେ ଜଣ ଥିଲେ? ନା ଆଜ୍ଞା, 7 ଜଣ ଥିଲେ। ନା ଆପଣ ଯିଏ ଧରେଇଲେ ସେ କେତେ ଜଣ ଥିଲେ? ନା ଆଜ୍ଞା, 6 ଜଣ ଥିଲେ। ନା ମିଶିକି କେତେ ଜଣ ହେଲେ? ନା 13 ଜଣ ହେଲେ। ନା ଆପଣ 13 ଜଣ ମିଶିକିରି ଗୋଟେ ଟୋକାଟାକୁ ଧରିକି ନେଇଗଲେ, ସେ କାହାକୁ ରେପ୍ କରୁଥିଲା ତାକୁ ଧରିପାରିଲେ ନାହିଁ? ସେଇ ଗୋଟିଏ କଥାରୁ ମହାନ୍ତି ବାବୁ କହିଲେ, ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ପିଲା ବୋଲି ଜାଣିନି। ସେଠି ପୁଣି ଦେବବାବୁ ରିଟର୍ନ କୋଶ୍ଚିନ୍ ସେ କରୁଛନ୍ତି, ଆଜି ମୋ ପିଲା ବୋଲି ତମେ ଛାଡ଼ିଦେବ, ଯଦି ସେ ରେପ୍ କରିଥାନ୍ତା ତମେ ତାକୁ ଛାଡ଼ି ଦେଇଥାନ୍ତ? ତ ସେ ହେଉଛନ୍ତି ସେ ଦେବବାବୁ। ତେଣୁ ଯେଉଁ ଲୋକ ଯେତେବେଳେ ଯାଇଛନ୍ତି ତାଙ୍କ ପାଖକୁ, ସେ ସମସ୍ତଙ୍କୁ ସିଧାସଳଖ ଭାବରେ ତାଙ୍କୁ ଘରେ ବସାଇବା ଏବଂ ଯିଏ ଯେଉଁ ମୁହୂର୍ତ୍ତରେ ଯାଇଛନ୍ତି, ରାତି ହଉ ଦିନ ହଉ, ଯେତେବେଳେ ଯାଇଛନ୍ତି, ସେ ଦେବବାବୁଙ୍କ ପାଖକୁ ଯିଏ ଯାଇଛନ୍ତି ମାନେ ସେ କୌଣସି ବିନା ଖାଲି ହାତରେ ସେ କେବେ ଫେରିନାହାନ୍ତି। ଏବଂ ସେ ଗୋଟେ ପ୍ରକୃତରେ ଯେଉଁ ଜନନେତା କୁହନ୍ତି ଆଳିକନିକାର, ସେ କେବଳ କଂଗ୍ରେସର ନୁହେଁ, ସବୁ ଦଳର ଲୋକ, ଯେତେବେଳେ ବିଭିନ୍ନ ଦଳର ଲୋକ ଯେତେବେଳେ ଅସହାୟ ହୋଇପଡ଼ନ୍ତି, ସେ ଦେବବାବୁଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚନ୍ତି, ଦେବବାବୁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣନ୍ତି। ଏବଂ ଆଜି ଯେଉଁଭଳି ଭାବରେ ତାଙ୍କର ବିୟୋଗ ଘଟିଛି, ଏଥିରେ ନିଶ୍ଚିତ ଭାବରେ ଆଳି, କନିକା, କେନ୍ଦ୍ରାପଡ଼ା, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ଆଉ ସେକେଣ୍ଡ ଦେବ ଶର୍ମା ଆଉ କେବେ ହେଇପାରିବେ ନାହିଁ। ତେଣୁ ଏଥିପ୍ରତି ଆଳିକନିକାବାସୀ ଆଜି ବହୁତ ଶୋକାକୁଳ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।